ଦେଶରେ କରୋନା କାୟା ଭୟଙ୍କର ହେଉଛି। ପୁଣି 4 ଲକ୍ଷ ଟପିଛି ଦୈନିକ ସଂକ୍ରମଣ। ମୃତ୍ୟୁ ସଂଖ୍ୟା ବି 4000 ମୁହାଁ ହୋଇଛି। ଗତ 24 ଘଣ୍ଟାରେ ଦେଶରୁ ଚିହ୍ନଟ ହୋଇଛନ୍ତି ରେକର୍ଡ 4,12,162 ପଜିଟିଭ୍। ଏହି ସମୟରେ ମହାମାରୀରେ 3980 ସଂକ୍ରମିତଙ୍କ ଜୀବନ ଯାଇଛି। ଉଭୟ ଦୈନିକ ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟାରେ ଏହା ଏକ ରେକର୍ଡ। ତେଣୁ ଦ୍ୱିତୀୟ ଥର ଦେଶରୁ ଦିନକରେ ପୁଣି 4 ଲକ୍ଷରୁ ଅଧିକ ଆକ୍ରାନ୍ତ ବାହାରିଛନ୍ତି। ଏପ୍ରିଲ 30 ତାରିଖରେ 4,02,351 ସଂକ୍ରମିତ ହୋଇଥିଲେ। 4 ଲକ୍ଷ ଆକ୍ରାନ୍ତ ଚିହ୍ନଟ ଦିନ ଦେଶରେ 19 ଲକ୍ଷରୁ ଅଧିକ କୋଭିଡ ଟେଷ୍ଟ ହୋଇଛି। 10ଟି ରାଜ୍ୟରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 72%ରୁ ଅଧିକ ଅଛି। ସେଭଳି 10ଟି ରାଜ୍ୟରେ ଦୈନିକ ମୃତ୍ୟୁ ସଂଖ୍ୟା 76%ରୁ ବେଶୀ ରହିଛି। ଏବେ ଦେଶରେ 35,66,398ଟି କୋଭିଡ ଆକ୍ଟିଭ କେସ୍ ଅଛି।